ପାଗଳ ମୁଁ ନୁହଁ, ପାଗଳ ତମେ ହେଇଯାଇଛ। ସେଇଥିପାଇଁ ତମେ ଏତେ ଇମୋସନାଲ ହେଇଯାଉଛ। ଆରେ ମୁଁ ଖାଲି ଏତିକି ଜାଣେ, ଏ ଘରେ ଆମର କୌଣସି ପରିଚୟ ନାହିଁ। ନା ଆମ କଥା କିଏ ଏଠି ବୁଝେ, ନା କିଏ ଆମକୁ ପଚାରେ, ନା ମଣିଷ ହିସାବରେ ଆମକୁ କିଏ ଗଣେ। ସେଇଥିପାଇଁ ଆମେ ଗୌରୀର ସାଥ ଦେଇଥିଲେ, ଯେମିତିକି ବାପାଙ୍କୁ ଏସବୁ ଭଲ ଲାଗିବ, ସେ ଆମ ଆଡ଼େ ଟିକେ ଦୃଷ୍ଟି ଦେବେ, ଆମକୁ ଚାହିଁବେ। ହେଲେ କ'ଣ ହେଲା? ହଁ, ବାପା ତ ପୁରା ବେଡ୍ରେ ପଡ଼ିଗଲେ। ଜଣା ନାହିଁ ସେ କେବେ ଠିକ୍ ହେବେ, କିଛି ବି ଭରସା ନାହିଁ। ଅନ୍ତତଃ ଆମେ ଗୌରୀ ବିରୁଦ୍ଧରେ ଯାଇ କାବ୍ୟାକୁ ସପୋର୍ଟ କଲେ ହୁଏତ ସିଏ ଆମକୁ ଟିକେ ଇମ୍ପୋର୍ଟାନ୍ସ ଦବ, ବୁଝିଲ?
You are wrong, Lora, absolutely wrong. ତମ ଚିନ୍ତାଧାରାକୁ ଦେଖିକି ମତେ ତମ ଉପରେ ଘୃଣା ଆସୁଛି। ଛି!
ବିକାଶ, ମୁଁ ଆମ ସ୍ୱାର୍ଥ ଦେଖୁଛି, ଯୋଉଟା ସମସ୍ତେ ଦେଖନ୍ତି। ଆରେ ଦୁନିଆରେ ଏମିତି କିଏ ଅଛି ଯିଏ ନିଜ ସ୍ୱାର୍ଥ ଦେଖିନି, କୁହ ମତେ? ହଁ, ଏଥିରେ ତମର ମୋ ଉପରେ ଘୃଣା ଆସୁଛି।
ଲୋରା, ତମେ
ଝଗଡ଼ା କରନ୍ତୁନି ବଡ଼ ଭାଇ। ଭାଉଜ ଠିକ କଥା କହିଛନ୍ତି, ମଣିଷଙ୍କୁ ତାଙ୍କ ସ୍ୱାର୍ଥ ଦେଖିବା ଉଚିତ।
ନାଇଁ ମାନେ ମୁଁ
ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ ଭାଉଜ। ଆମ ପାଇଁ ଚିନ୍ତା କରନ୍ତୁନି, କାହିଁକିନା ଆମ ସହିତ ଆମ ମହାଦେବ ଅଛନ୍ତି, ଆଉ ସିଏ ଆମ ସହିତ କିଛି ବି ଅନ୍ୟାୟ ହେବାକୁ କେବେ ବି ଦେବେନି।
ମୁଁ ଜାଣିନି ଲୋରା କ'ଣ କରିବେ, କିନ୍ତୁ ମୁଁ ତମ ଦି ଜଣଙ୍କ ସାଙ୍ଗରେ ଅଛି। ଯେଉଁମାନଙ୍କୁ ଧନର ଆବଶ୍ୟକତା ଅଛି ସେମାନେ ଧନ ପଛରେ ଯାଇପାରନ୍ତି, କିନ୍ତୁ ମାନବିକତାଠୁ ଧନ କେବେ ବି ବଡ଼ ନୁହେଁ।
ମାନବିକତାକୁ ସରବତ ବନେଇକି ପିଇବାର ଅଛି ନା କ'ଣ? ଆରେ ଆଜିର ଦୁନିଆରେ ଯୋଉ ମଣିଷ ପାଖରେ ଧନ ଅଛି, ସମାଜରେ ତାର ସମ୍ମାନ ଅଛି।
ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ସେଥିପାଇଁ ମୋ ମନରେ ଆପଣଙ୍କ ପାଇଁ ଟିକେ ବି ବିତୃଷ୍ଣା ଭାବ ଆସିବନି। ଏବେ ଖାଲି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଜି ସନ୍ଧ୍ୟାରେ ଆମେ ବାପାଙ୍କ ପାଇଁ ସତ୍ୟନାରାୟଣ ପୂଜା ରଖୁଛୁ। ଆମେ ଚାହୁଁଛୁ ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ମୁଁ ତମମାନଙ୍କ ସାଙ୍ଗରେ ଅଛି। ବାପାଙ୍କ ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି।
ଧନ୍ୟବାଦ ଭାଇ, ଆମେ ଆପଣଙ୍କଠୁ ଏଇଆ ହିଁ ଆଶା କରୁଥିଲୁ। ଆମେ ଆସୁଛୁ ଭାଇ, ପୂଜା ପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆସ ଗୌରୀ।
ବିକାଶ,
ପ୍ରଥମେ ନିଜର ଚିନ୍ତାଧାରା ବଦଳାଅ, ତାପରେ ମୋ ସାଙ୍ଗରେ କଥା ହେବ।